ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଏଥର ବି ଓଡ଼ିଶାରେ ଫାଇଟ୍ ନୁହେଁ, ୱାନ୍ ସାଇଡ୍। ଓଡ଼ିଶାରେ ପୁଣି ବାଜିବ ଶଙ୍ଖ, ରାଜ୍ୟରେ ହେବ ନବୀନ ଇଞ୍ଜିନ୍ ସରକାର। ଏକଥା ଆମେ ନୁହେଁ, ଏହା କହୁଛି ଜାତୀୟ ଗଣମାଧ୍ୟମର ପ୍ରାକ୍ ନିର୍ବାଚନୀ ସର୍ଭେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅବିଶ୍ରାନ୍ତ ଉଦ୍ୟମ ବଳରେ ରାଜ୍ୟରେ ହେଉଥିବା ବିକାଶ ପାଇଁ ଶାସକ ବିଜେଡି ଆହୁରି ଶକ୍ତିଶାଳୀ ହୋଇଥିବା ସର୍ଭେରେ କୁହାଯାଇଛି। ଏପରିକି ଗତ ନିର୍ବାଚନ ଅପେକ୍ଷା ବିଜେଡି ଏଥର ରେକର୍ଡ ବିଜୟ ହାସଲ କରିବ ବୋଲି କହିଛି ପ୍ରାକ୍ ନିର୍ବାଚନୀ ସର୍ଭେ। ଆଉ ଏ ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ପରେ ବିରୋଧୀ କ୍ୟାମ୍ପରେ ସୃଷ୍ଟି ହୋଇଛି ରାଜନୈତିକ ହଟଚମଟ। 2024 ନିର୍ବାଚନରେ ପୁଣି ଶଙ୍ଖ ଫୁଙ୍କିବେ ଓଡ଼ିଶାବାସୀ। ଏପରିକି ଚଳିତ ନିର୍ବାଚନ ଶାସକ ବିଜେଡି ପାଇଁ ହେବାକୁ ଯାଉଛି ଐତିହାସିକ। କାରଣ ଏହି ନିର୍ବାଚନରେ ରେକର୍ଡ ସଂଖ୍ୟାରେ ବିଧାନସଭା ଆସନ ହାତେଇବାକୁ ଯାଉଛି ବିଜୁ ଜନତା ଦଳ। ଖାଲି ସେତିକି ନୁହେଁ, ଏହା ସହ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ 1990ରେ ଜିତିଥିବା 123 ବିଧାନସଭା ଆସନର ରେକର୍ଡ ମଧ୍ୟ ଭାଙ୍ଗିବାକୁ ଯାଉଛି ଶଙ୍ଖ ପାର୍ଟି। ଅର୍ଥାତ୍ 2024 ନିର୍ବାଚନରେ ବିଜେଡି 128 ଆସନରେ ଜିତିବାକୁ ଯାଉଛି, ଏମିତି କହୁଛି ପ୍ରାକ୍ ନିର୍ବାଚନୀ ଜାତୀୟ ସର୍ଭେ। ଗତ ବିଧାନସଭା ନିର୍ବାଚନରେ ଦଳ 1 କୋଟିରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା। ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ଏହି ଭୋଟ ସଂଖ୍ୟା 20% ବଢ଼ି 1.2 କୋଟିରେ ପହଞ୍ଚିଥିଲା। ସେହିପରି ଆଗାମୀ ନିର୍ବାଚନରେ 1.2 କୋଟି ଭୋଟକୁ ଅନନ୍ୟ 1.5 କୋଟିରେ ପହଞ୍ଚାଇବା ନିମନ୍ତେ ନିଷ୍ଠାପର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି 21ଟି ଲୋକସଭା ଆସନରୁ 18ଟିରେ ବିଜେଡି ଜିତିବ ବୋଲି କୁହାଯାଇଛି। ତେବେ ସର୍ଭେ ରିପୋର୍ଟ ଦେଖିଲେ ଏହା ସ୍ପଷ୍ଟ ହୋଇଛି କି ନବୀନଙ୍କ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ି ଚାଲିଛି। ଆଉ ଷଷ୍ଠ ଥର ପାଇଁ କେବଳ ନବୀନ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି, ଯାହା ବିରୋଧୀ କ୍ୟାମ୍ପ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯଦିଓ ବିଜେପି ଓ କଂଗ୍ରେସ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ନବୀନଙ୍କ ଫର୍ମୁଲା ଆଗରେ ସବୁ ଫିକା ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ଏବଂ ପ୍ରଚାର ସହ ଡବଲ ଇଞ୍ଜିନ୍ ସରକାରଙ୍କ ସ୍ୱପ୍ନ ପୁଣି ଧୂଳିସାତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।